ମାର ମମତାର ମୂଲ ନାହିଁ। ମଣିଷ ହେଉ କି ପ୍ରାଣୀ, ନିଜ ଛୁଆ ପାଇଁ ସବୁବେଳେ ମାର ମନ ଉଚ୍ଛନ୍ନ ହେଇଥାଏ। ଆଉ ଛୁଆଟି ବିପଦରେ ପଡ଼ିଗଲେ ମାର ଦୁନିଆ ଅନ୍ଧାର ହେଇଯାଏ। ଦିନ ରାତି ଛାଇ ପରି ତା ପାଖେ ପାଖେ ଜଗି ରହିଥାଏ ମା। ଏପରି ଏକ ଘଟଣା ଦେବଗଡ଼ ବନଖଣ୍ଡ କୁଣ୍ଡେଇକୋଳା ସେକ୍ସନ ଅଞ୍ଚଳରେ ଘଟିଛି। କୂଅରେ ପଡ଼ିଯାଇଥିବା ଏକ ହାତୀ ଶାବକକୁ ମରଣ ମୁହଁରୁ ଉଦ୍ଧାର କରିବାକୁ ତା ମା ପାଖେ ପାଖେ ଜଗି ରହିଥିଲା। ଛୁଆଟି ପାଣିରୁ ବାହାରି ପାରୁନଥିବା ବେଳେ ବାହାରେ ପାଗଳ ପ୍ରାୟ ଘୁରି ବୁଲୁଥିଲା ମା ହାତୀ। ପ୍ରାୟ 5 ଘଣ୍ଟା ପରେ ହାତୀ ଛୁଆଟି ଉଦ୍ଧାର ହୋଇଥିବା ବେଳେ ତା ମା ମନର ଖୁସି ଆଉ ବନ୍ଧବାଡ଼ ମାନୁନି। ନିଜ ଛୁଆକୁ ଧରି ଜଙ୍ଗଲକୁ ଫେରିଯାଉଛି ମା ହାତୀ। ଖାଦ୍ୟ ଅନ୍ୱେଷଣରେ ଏକ 14 ଟିକିଆ ହାତୀପଲ ଆଜି ସକାଳେ ଖଳିପାସି ଜଙ୍ଗଲ ଅତିକ୍ରମ କରୁଥିଲେ। ଉକ୍ତ ସମୟରେ ଏକ ହାତୀ ଶାବକ ସେଠାରେ ଥିବା ଏକ କୂଅରେ ପଡ଼ିଯାଇଥିଲା। ହାତୀଟି କୂଅରୁ ବାହାରି ପାରିନଥିଲା ବେଳେ ହାତୀପଲ କିନ୍ତୁ ସେଠାରୁ ଚାଲିଯାଇଥିଲେ। ମାତ୍ର ମା ହାତୀଟି ନିଜ ଛୁଆକୁ ଛାଡ଼ି ଯାଇପାରିନଥିଲା। ନିଜ ଛୁଆ ମରଣ ମୁହଁରେ ପଡ଼ିଥିବା ବେଳେ ବାହାରେ ଥିବା ମା ହାତୀ ଗର୍ଜନ କରିବାକୁ ଲାଗିଲା। ହାତୀ ଗର୍ଜନ ଶୁଣି ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ହାତୀ ଛୁଆ କୂଅରେ ପଡ଼ିଥିବା ଦେଖିଥିଲେ। ଏନେଇ ଗ୍ରାମବାସୀ ବନ ବିଭାଗକୁ ସୂଚନା ଦେବାରୁ ରିଆମାଳ ରେଞ୍ଜ ଅଫିସର ନିରଞ୍ଜନ ଧାରୁଆ ସଦଳବଳେ ସେଠାରେ ପହଞ୍ଚିଥିଲେ। ଏହାପରେ ଜେସିବି ମେସିନ୍ ସାହାଯ୍ୟରେ କୂଅଟିକୁ ଖୋଳିବା ସହ ବାଟ ତିଆରି କରାଯାଇଥିଲା। ଫଳରେ ଦୀର୍ଘ 5 ଘଣ୍ଟାର ପରିଶ୍ରମ ପରେ ହାତୀ ଶାବକଟି ଆପେ ଆପେ ବାହାରକୁ ଆସିଥିଲା। ଏହାପରେ ନିଜ ମା ସହ ଖୁସି ମନରେ ଜଙ୍ଗଲକୁ ଚାଲିଯାଇଥିଲା। ମଣିଷ ଛୁଇଁଦେଲେ ଉକ୍ତ ହାତୀ ଛୁଆକୁ ଆଉ ଦଳରେ ପଶାନ୍ତି ନାହିଁ ହାତୀପଲ। ତେଣୁ ବନ କର୍ମଚାରୀ ବହୁ ସତର୍କତାର ସହ କୂଅରୁ ରାସ୍ତା ତିଆରି କରିଥିଲେ, ଯେପରି ଶାବକଟି ଆପେ ଆପେ ବାହାରି ପୁଣି ଥରେ ନିଜ ମା ପାଖକୁ ଫେରିଯିବ। ବନ କର୍ମଚାରୀଙ୍କ ସବୁ ଚେଷ୍ଟା ଶେଷରେ ସଫଳ ହୋଇଛି। ମା ଓ ଛୁଆ ଜଙ୍ଗଲକୁ ଫେରିଯାଇଛନ୍ତି। Bureau report, Gitanjali news.